ମଞ୍ଚରେ ରାମଙ୍କ ମୃତ୍ୟୁ ସରିନଥିଲା ଦୃଶ୍ୟ, ଲିଭିଗଲା ଜୀବନ ଦୀପ। ସାମ୍ନାକୁ ଆସିଛି ବିଚଳିତ କଲା ଭଳି କିଛି ଭିଡିଓ। ରାମଲୀଳାରେ ଅଭିନୟ କରୁଥିବା ବେଳେ ହାର୍ଟଆଟାକରେ ରାମ ଚରିତ୍ରରେ ଥିବା କଳାକାରଙ୍କ ମୃତ୍ୟୁ ହୋଇଛି। ନୂଆଦିଲ୍ଲୀ ଶାହଦରାରେ ରାମଲୀଳା ମଞ୍ଚରେ ଅସୁସ୍ଥ ଅନୁଭବ କରିଥିଲେ ରାମଚରିତ୍ରରେ ଅଭିନୟ କରୁଥିବା କଳାକାର ସୁଶୀଲ କୌଶିକ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏପରି ଏକ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ମଞ୍ଚରେ ଅଭିନୟ କରୁଥିବା ବେଳେ ହୃଦଘାତ ଯୋଗୁଁ ଅସୁସ୍ଥ ଅନୁଭବ କରିଥିଲେ ଏବଂ ମଞ୍ଚ ପଛପଟକୁ ଚାଲି ଯାଇଥିଲେ ସୁଶୀଲ କୌଶିକ। ଏହା ଦେଖି ଅନ୍ୟ କଳାକାରଙ୍କ ସମେତ ଦର୍ଶକ ବିଚଳିତ ହୋଇପଡ଼ିଥିଲେ ଏବଂ ତାଙ୍କ ପାଖକୁ ଯାଇଥିଲେ। ତାଙ୍କ ଅବସ୍ଥା ଦେଖି ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ 54 ବର୍ଷୀୟ ସୁଶୀଲ କୌଶିକଙ୍କୁ ମୃତ ଘୋଷିତ କରାଯାଇଛି। ଦୀର୍ଘ 32 ବର୍ଷ ଧରି ରାମଲୀଳାରେ ରାମ ଭାବେ ଅଭିନୟ କରୁଥିଲେ ସୁଶୀଲ। ଶେଷରେ ଏହି ରାମଲୀଳା ମଞ୍ଚରେ ହିଁ ତାଙ୍କର ଜୀବନ ଦୀପ ଲିଭି ଯାଇଛି। ଆମ ସହିତ ହୃଦରୋଗ ବିଶେଷଜ୍ଞ ମନୋଜ ପଟ୍ଟନାୟକ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଗୋଟିଏ ପରେ ଗୋଟିଏ ଆମେ ଦେଖୁଛୁ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ସବୁଠୁ ବିଚଳିତ କଥା ହେଉଛି, କିଏ କେଉଁଠି କେଉଁ ପରିସ୍ଥିତିରେ କାମ କରୁଛି, ହଠାତ୍ ହୃଦଘାତ ହେଉଛି। କ'ଣ ହୋଇପାରେ ଏହା ପଛର କାରଣ?
ଧନ୍ୟବାଦ ଫୋନ କରିଥିବାରୁ। ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କ ଶ୍ରୋତାଙ୍କୁ କହିବାକୁ ଚାହୁଁଛି ଯେ ଏଇ ଯୋଉ ଆଜିକା ଦିନରେ ଆମେମାନେ ଦେଖୁଛୁ, ଏଇ ଯୋଉ ହୃଦଘାତର ସଂଖ୍ୟା କ୍ରମେ କ୍ରମେ ବଢି ଚାଲିଛି ଏବଂ ହୃଦଘାତ ଯୋଉମାନଙ୍କର ହଉଛି, ଆଗରୁ ଯୋଉଟା ଆମେ ଦେଖୁଥିଲେ ବୟସ୍କ ଲୋକଙ୍କର ହଉଥିଲା, ଏବେ ବୟସର କିଛି ପରିସଂଖ୍ୟାନ ନାହିଁ। ଆମେ ଦେଖୁଛେ ଯେ କମ ବୟସର ଲୋକମାନଙ୍କୁ ମଧ୍ୟ ଏଇ ହୃଦଘାତ ହଉଛି। ୟାର କାରଣ ଯଦି ଆମେ ଦେଖିବା, ତାର ବହୁତ ଗୁଡେ କାରଣ ଅଛି। ପ୍ରଥମେ ହଉଛି ଯଦି ତାଙ୍କର କିଛି କୋମର୍ବିଡ ଡିଜିଜ ଯଦି କିଛି ଥିବ, ଯଥା ମଧୁମେହ ଥିବ କିମ୍ବା ତାଙ୍କର ବ୍ଲଡ ପ୍ରେସର ଅଧିକା ଥିବ, ଜେନେଟିକ୍ସ ଗୋଟେ ଅଛି, ଯଦି ତାଙ୍କର ପରିବାରରେ ସେଇ ରୋଗ ଅଛି ତାହେଲେ ଜେନେଟିକାଲି ମଧ୍ୟ ସେଇ ରୋଗ ଆପଣଙ୍କୁ ଆସିପାରେ। ଯଦି ସେମାନେ ସ୍ମୋକିଂ କରୁଛନ୍ତି, ଧୂମପାନ କରୁଛନ୍ତି କି ସେମାନେ ଆଲକୋହଲ ସେମାନେ ନଉଛନ୍ତି, ସେଇ ସବୁ କାରଣ ରହିଛି। କିନ୍ତୁ ଆଜିକାଲି ଯୋଉ ଦେଖୁଛେ ଆମେ କମ ବୟସର ଲୋକଙ୍କୁ ମଧ୍ୟ ହଉଛି, ତାର ଯଦି କାରଣଟାକୁ ଆମେ ପର୍ଯ୍ୟାଲୋଚନା କରିବା, ଦେଖିବା ଆଜିକା ଦୁନିଆରେ ଯୋଉ ଆପଣଙ୍କର ଭାରାକ୍ରାନ୍ତ ମନ ରହୁଛି, ଆମେ କର୍ମ ଦେହରେ ଏତେ ପଶି ଯାଇଛୁ ଏବଂ ଏତେ ଭାରାକ୍ରାନ୍ତ ହେଇଯାଇଛୁ ଯେ ଆମେ ସାଧାରଣ ଜୀବନ ଠାରୁ ଆମେ ଟିକେ ଦୂରେଇ ରହୁଛୁ। ଆମର ସୋସିଆଲ ଲାଇଫ ବୋଲି କିଛି ନାହିଁ। ଆଗରୁ ଯୋଉଟା ଗୋଟେ ଥିଲା, ଆମେ ପରିବାର ଭିତରେ ଆବଦ୍ଧ ହେଇକିରି ରହୁଥିଲେ, ଆମର ବାପା ମା, ଭାଇ ଭଉଣୀ, ଦାଦା ପୁତୁରା, ଏଇ ଯୋଉ ସମ୍ବନ୍ଧ ଥିଲା, ଏଇ ସବୁ ସମ୍ବନ୍ଧ ବହୁତ କମି କମି ଗଲାଣି।
ଶ୍ରୀଯୁକ୍ତ ପଟ୍ଟନାୟକ,
ଆମେ ଆଜ୍ଞା।
ହୃଦଘାତ ପାଇଁ ଆମେ ଦେଖୁଛୁ ଯେ ହୃଦଘାତ ଆଉ କୌଣସି ବୟସ ଦେଖୁନି, ଯେକୌଣସି ବୟସର ବ୍ୟକ୍ତିଙ୍କୁ ମଧ୍ୟ ହୃଦଘାତ ହେଉଛି। ଯଦି ଅନ୍ୟ କୌଣସି ସମସ୍ୟା ହେଉଛି ତ ହୃଦଘାତ ହେବାର ସମ୍ଭାବନା ଅଧିକ, ଯାହା ଆପଣ କହୁଥିଲେ। କିନ୍ତୁ ଆଉ ଗୋଟିଏ କଥା ଯେ ଏବେର ଯୋଉ ଲାଇଫଷ୍ଟାଇଲ ରହିଛି, ଏ ଲାଇଫଷ୍ଟାଇଲ ଭିତରେ କୋଉ କଥାଟା ବା କୋଉ ଜିନିଷଟା ହୃଦଘାତ ପାଇଁ ବେଶୀ ସମସ୍ୟା ସାଜୁଛି?
ଆମର ପ୍ରଥମେ ଦେଖିବା ଯେ ଆମର ଚାଲିଚଳନ ଏବଂ ଖାଦ୍ୟପେୟ। ଆଗରୁ ଯୋଉ ଖାଦ୍ୟ ଆମେ ଖାଉଥିଲେ ସେଇ ଖାଦ୍ୟର ପରିବର୍ତ୍ତନ ହେଇଯାଇଛି। ଆମେ ଆଜିକାଲି ଦୁନିଆରେ ବହୁତ ଫାଷ୍ଟ ମୁଭିଂ, ଫାଷ୍ଟ ଫୁଡ ଆମେ ବହୁତ ଖାଉଛେ। ଆମେ କାମଟାକୁ ବି ବହୁତ ଶୀଘ୍ର କରିବାକୁ ଚାହୁଁଛେ, କମ ସମୟ ମଧ୍ୟରେ ବହୁତ ପଇସା ରୋଜଗାର କରିବାକୁ ଚାହୁଁଛେ। ଏଇ ସବୁ ଜିନିଷ ତା ଭିତରୁ ଆମେ ଆଉ ମନଟାକୁ ସ୍ଥିର ରଖିବା ପାଇଁ ଏବଂ ମନକୁ ଖୁସି ରଖିବା ପାଇଁ ଆମେ ସେ ସମୟ ଆମେ ଶରୀରକୁ ଦଉନେ କି ଆମେ ମନକୁ ଦଉନେ, ବୁଝିଲେ? ଆମର ଯୋଉ ଖାଦ୍ୟ, ଯୋଉ ଆଗରୁ ଯୋଉ ଖାଦ୍ୟ ଆମେ ଖାଉଥିଲେ, ସେଇ ଖାଦ୍ୟର ପରିବର୍ତ୍ତନ ହେଇଯାଇଛି। ଆମେ ଆଉ ସେଇ ଓଡିଆ ଘରର ଖାଦ୍ୟ ଆପଣ ମାନେ ଦେଖୁଥିବେ, ସେଇ ଖାଦ୍ୟ ଆମେ ପ୍ରାୟ ଆମ ପିଲା ଛୁଆ ମାନେ ଆଉ ଖାଉନାହାନ୍ତି। ସେମାନେ ଏଇ ଯୋଉ ଫାଷ୍ଟ ଫୁଡ ଆମର ଆସିଯାଇଛି ଆମର ଜୀବନଚର୍ଯ୍ୟା ଭିତରେ, ସିଏ ମୁଁ ଭାବୁଛି ତାର ବହୁତ ବହୁତ ପ୍ରଭାବ ରହିଛି ଆମର ଜୀବନଶୈଳୀ ଏବଂ ଆମର ହୃଦଘାତ ହବା ପାଇଁ।
ତ ଖାଦ୍ୟପେୟ ପାଇଁ ହୃଦଘାତ ହେବାର ସମ୍ଭାବନା ଅଧିକ ରହୁଛି ଯାହା ଆପଣ କହୁଥିଲେ। ଏହା ବାଦ ଆଉ କ'ଣ ଏମିତି କଥା ଅଛି? କାହିଁକି ନା ଲୋକ ହୁଏତ ଜାଣିବା ପରେ ଟିକେ ସତର୍କ ଆଉ ସଚେତନ ହୋଇପାରିବେ ଆଗକୁ।
ଆଉ ଗୋଟେ ହଉଛି ଆଉ ହଁ, ଆଉ ଗୋଟେ ହଉଛି ଗୋଟେ ଅଦୃଶ୍ୟ ଶକ୍ତି, ଯୋଉଟାକୁ ମୁଁ କହିବି ଯେ ଏନଭାୟରମେଣ୍ଟ ଆମର ଏତେ ଦୂଷିତ ହେଇଯାଇଛି, ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଯାଉଛେ ଆମର। ଆପଣ ଦେଖିଥିବେ ଆମର ବାୟୁରେ ଆପଣଙ୍କର ଏୟାର କ୍ୱାଲିଟି ଇଣ୍ଡେକ୍ସ ଯୋଉଟା ଆମେ କହୁଛେ, ଯୋଉ ପ୍ରକାରର ଆମର କଣିକା ସବୁ ରହିଛି, ପ୍ରଭାବ କରୁଛି ଆମର ଶ୍ୱାସ ଏବଂ ହାର୍ଟକୁ। ଦିଲ୍ଲୀରେ ଏବେ ଦେଖିଥିବେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଅଧିକା ଥିଲା, ବହୁତ ମାନେ ଆମର ସ୍ମୋକି ଏରିଆ ହେଇଯାଉଛି, ସ୍ମୋକ ବହୁତ ହେଇଯାଉଛି। ଆମେ ଯୋଉଟା ନଉଛେ।
ଯାହା ଆପଣ କହୁଥିଲେ ଯେ ଆଉ ଗୋଟିଏ ଏମିତି ଅଦୃଶ୍ୟ କାରଣ ଅଛି ଆଉ ଯୋଉଥିପାଇଁ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ହୃଦରୋଗ ବିଶେଷଜ୍ଞ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.